ଢେଙ୍କାନାଳ ଜିଲ୍ଲାରେ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ଢେଙ୍କାନାଳ ପୋଲିସ 7 ଡ଼କାୟତଙ୍କୁ ଗିରଫ କରିଛି। ଏହି ଡକାୟତିମାନେ ଢେଙ୍କାନାଳ ସଦର, କାମାକ୍ଷାନଗର, ପରଜଙ୍ଗ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସେମାନଙ୍କଠାରୁ 7ଟି ବାଇକ୍, 4ଟି ମୋବାଇଲ, 3ଟି ଟ୍ୟାବଲେଟ୍, 3ଟି ବାୟୋମେଟ୍ରିକ୍ ଓ ଭୁଜାଲି ଆଦି ମାରଣାସ୍ତ୍ର ଜବତ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି।
ଢେଙ୍କାନାଳ ଜିଲ୍ଲା ପୋଲିସ ମାଇକ୍ରୋ ଫିନାନ୍ସ ଇନଷ୍ଟିଟ୍ୟୁସନରେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ରାସ୍ତାରେ ଅଟକାଇକିରି ଡକାଇଟି ରବରି କରିଛନ୍ତି। ସେ କ୍ରାଇମ୍ରେ we have detected seven accused persons. ସେମାନେ are involved in around 17 to 19 cases Dhenkanal और ଅନୁଗୁଳ ଜିଲ୍ଲା ମିଶିକିରି, but largely in ଢେଙ୍କାନାଳ ଜିଲ୍ଲା ଆଣ୍ଡ ପରଜଙ୍ଗ PS। ସେମାନଙ୍କୁ ଆରେଷ୍ଟ କରାଯାଇଛି and we have recovered motor bikes, ସାତଟା motorcycle and mobile phone and tablet, जो डिस्पोज ऑफ କରିଛନ୍ତି ସେ ଟ୍ୟାବଲେଟ୍ और ସେମାନଙ୍କର ୱେପନ୍ସ ଭୁଜାଲି ବଗେରା ଆମେ ରିକଭରି କରିଛନ୍ତି।